ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ହାପି ମୋମେଣ୍ଟ ଏବଂ ମିଶନ ସଣ୍ଡେ ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡେ ରାଉରକେଲା ସରକାରୀ ଚିକିତ୍ସାଳୟ ବ୍ଲଡ଼ ବ୍ୟାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ। ଆଜିର ଦିନରେ ଯୁବ ସମାଜ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସି ରକ୍ତଦାନ କରିବା ଏକ ମହାନ ବିପ୍ଳବ ଅଟେ। ଏହି ଅବସରରେ ହାପି ମୋମେଣ୍ଟ ଇଣ୍ଡିଆର ମୁଖ୍ୟ ରାଜୀବ ପ୍ରସାଦ ପଣ୍ଡା କହିଲେ, ରାଉରକେଲା ସରକାରୀ ଚିକିତ୍ସାଳୟ ବ୍ଲଡ଼ ବ୍ୟାଙ୍କରେ ଯୁବକମାନଙ୍କ ମଧ୍ୟରେ ପ୍ରଥମେ ସଞ୍ଜୟ ସେନାପତି ରକ୍ତଦାନ କରିବା ପରେ ଅନ୍ୟ ଯୁବକଗଣ ରକ୍ତଦାନ କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ମଧ୍ୟରେ ରାହୁଲ ବର୍ମା, ପ୍ରଦୀପ ପତି, ନୀଲୁ ଦାସ, ଗଣେଶ ସାହୁ, ଗୋପୀନାଥ ତନ୍ତ୍ରୀ, ଗଗନ ପ୍ରମୁଖ ବହୁ ଯୁବ ନିଃସର୍ତ୍ତରେ ବୀର ଦର୍ପରେ ଆସି ରକ୍ତଦାନ କରି ଯିବା ବହୁ ପ୍ରଶଂସନୀୟ ଘଟଣା। ଏ କାର୍ଯ୍ୟକ୍ରମକୁ ଆରଜିଏଚ୍ର ସୁପରିଟେଣ୍ଡେଣ୍ଟ ପଣ୍ଡିତ ସାହୁ, ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଡକ୍ଟର ପ୍ରଶାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ପରିଚାଳନା କରାଗଲା। ମିଶନ ସଣ୍ଡେର ସଦସ୍ୟଗଣ ଏବଂ ହାପି ମୋମେଣ୍ଟ ଇଣ୍ଡିଆର ସଦସ୍ୟଗଣ କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିଥିଲେ।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, founder and chairman, Happy Moment India, and one of the ବହୁତ ପୁରୁଣା ମେମ୍ବର ଆମ ମିଶନ ସଣ୍ଡେର ପ୍ରଫୁଲ୍ଲ ପଣ୍ଡା, ଯିଏକି ମୋର ମଉସା ହେବେ, ସେଇ ଅର୍ଗାନାଇଜେସନ ଷ୍ଟାର୍ଟ କରିଥିଲେ। ଦେବାଶିଷ ଭାଇ ଆଣ୍ଡ ପିଙ୍କୁ ଜସପାଲ, ବହୁତ ଜଣ ପୁରୁଣା ସଦସ୍ୟ ଯେଉଁମାନେ ମୋ ସାଙ୍ଗରେ ଏବେ ବି ଜଡ଼ିତ ଅଛନ୍ତି। ଆଜି ମଧ୍ୟ ବହୁତ ଜଣ ଆସିକିନା ଠିଆ ହେଇଛନ୍ତି। ଏଇ ମିଶନ ସଣ୍ଡେର ଆଉ ଗୋଟେ ମିଶନକୁ ନିଆଯାଇଛି। ସର୍ଭ ସୋସାଇଟି ତ କରୁଥିଲୁ, କିନ୍ତୁ ସେଭ୍ ଲାଇଫ ଆଉ ଗୋଟେ ୱାର୍ଡ ଆମେ ଯୋଡ଼ିଛୁ ମିଶନ ସଣ୍ଡେକୁ ନେଇକିନା। ଆଣ୍ଡ ମିଶନ ସଣ୍ଡେ ସବୁବେଳେ ତତ୍ପର ଥିଲା। ହ୍ୟାପି ମୁମେଣ୍ଟର ମେନ୍ ଉଦ୍ଦେଶ୍ୟ ହେଲା "Let's be united to serve, share happiness." ତ ଏଇ ରକ୍ତଦାନରୁ ଯୋଉ ହ୍ୟାପିନେସ୍ କ୍ରିଏଟ ହୁଏ, ତାଠୁ ବଡ ବୋଧେ ନାହିଁ ମୁଁ ଭାବୁଛି। ଆଣ୍ଡ ସେକେଣ୍ଡ ଜିନିଷ, ଲାଷ୍ଟ ଗୋଟେ ୱିକ୍ ହେଲାଣି ଆମେ ଦେଖୁଛୁ କି ରୋଜ ଦେ, ଏ ଦେ, ସେ ଦେ, ଚକୋଲେଟ ଦେ। ତ ଆମେ କହିଲୁ ରକ୍ତ ଦେ। ତ ଏଇ ରକ୍ତ ଦେ ଏବେ ଷ୍ଟାର୍ଟ ହେଇଛି। ଆଣ୍ଡ ପ୍ରମିସ କି ଏଭ୍ରି 16 ଅଫ ଫେବୃଆରୀ ଆମେ ବ୍ଲଡ ଦବୁ ଆଣ୍ଡ ବ୍ଲଡ
ଲାଷ୍ଟ ୱାନ୍ ୱିକ୍ ହେଲା ଆମେ ଦେଖୁଛୁ କି କିଛି ଭାଲେଣ୍ଟାଇନ୍ ୱିକ୍ ଚାଲିଛି ଆଣ୍ଡ ସମସ୍ତେ ଯାହାକୁ ଭଲ ପାଆନ୍ତି ତାକୁ କିଛି ନା କିଛି ଦେଇ ଚାଲିଛନ୍ତି, ଚାହେ ସେ ରୋଜ ହଉ କି ଚକୋଲେଟ୍ ହଉ ୟା ତ କିଛି ପ୍ରମିସ୍ ହଉ, କିଛି ନା କିଛି ଦେଇ ଚାଲିଛନ୍ତି। ତ ହ୍ୟାପି ମୁମେଣ୍ଟ ଗୋଟେ ଡେ କ୍ରିଏଟ୍ କଲା, ଯୋଉଟାକି 16 ସେଥିରେ ଯୋଡ଼ି ହେଇଗଲା। ଆଣ୍ଡ 16 ଡେ is ସମସ୍ତେ ଯିଏ ଯାହାକୁ ଭଲ ପାଉଛି, ଏମିତି ଗୋଟେ ସଦସ୍ୟ ଯାହାକୁ ଆମେ ଗୋଟେ ରକ୍ତ ଦେଲେ ତା ଜୀବନ ଦାନ, ଜୀବନ ତ ବଞ୍ଚେ ବଞ୍ଚେ, ଚାରି ଚାରିଟି ଜୀବନ ବଞ୍ଚେ। ତ ୟାଠୁ ବଡ଼ କିଛି ଗିଫ୍ଟ ନାହିଁ। ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଆମେ ଆକୁ କହିପାରିବା। It's Valentine weak ପରେ ଗୋଟେ ଡେ ଆମେ କ୍ରିଏଟ୍ କରୁଛୁ, 16 ଫେବୃଆରୀ। ଏଭ୍ରି ଇୟର ଆପଣ ଦେଖିବେ ହ୍ୟାପି ମୁମେଣ୍ଟ ଆଉ ମିଶନ ସଣ୍ଡେ ମିଶିକି ସବୁବେଳେ ବ୍ଲଡ ଦେବୁ। ଏଇ 16 ଡେଟା ଆମେ କ୍ରିଏଟ୍ କରିଛୁ କି ବ୍ଲଡ଼ ଡେ।
ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁଟା ଗୋପୀନାଥ ତନ୍ତ୍ରୀ।
ଆପଣ ଆଗରୁ କେବେ ବ୍ଲଡ଼ ଦେଇଛନ୍ତି?
ଆଗରୁ ଦେଇଛି ବହୁତ।
କେତେଥର ଦେଲେଣି?
ହେଇଗଲାଣି 4-5।
ଆପଣ ଆଜି ବ୍ଲଡ଼ ଦେଲା ପରେ କିଛି ଅନୁଭବ କରୁଛନ୍ତି କି?
ଅନୁଭବ ସେମିତି କିଛି ନାହିଁ, ବାସ୍ ଜଣକୁ ଭଲ ହେଇଯିବ ସେଇଟା ବି ଉମେଦ ରଖେ ଆଉ।
ହଁ, ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ହାତ
ମୁଠା କର।
ସେ
ଆପଣ ନାଁଟା କ'ଣ? ଆପଣ ଆଗରୁ କେତେଥର ଦେଲେଣି? ପ୍ରଥମ ଥର। ଆପଣ ଡର ଲାଗୁଛି କି? ଏଇଟା ଆପଣ ଯୋଉ ଦଉଛନ୍ତି, ଆପଣ ଉଦ୍ଦେଶ୍ୟ କ'ଣ ରଖିକି ଆକୁ ଦଉଛନ୍ତି?
ମାନେ ଭଲ ପାଇଁ ଆଜ୍ଞା, ମତେ ଭଲ ଲାଗିଲା, ମୁଁ ପାଇଁ ଦେଲି।
ଠିକ ଅଛି, ଧନ୍ୟବାଦ।
ଆପଣଙ୍କ ନାଁଟା କ'ଣ?
ରାହୁଲ କୁମାର ବର୍ମା।
ଆପଣ କୋଉଠି ରହୁଛନ୍ତି?
ମଧୁସୂଦନ ପଲ୍ଲୀ।
କେତେ ଥର ଦେଲେଣି?
8 ଥର ଆଗରୁ ଦେଇଛି, ଏଟା 9।
ଭୟ ଲାଗୁଛି କି?
ଭୟ ନାହିଁ।
ଭୟ ନାହିଁ ତ? ଆଚ୍ଛା, ଆପଣ ଯୋଉ ବ୍ଲଡଟା ଦଉଛନ୍ତି, ଏହାର ଉଦ୍ଦେଶ୍ୟ କଣ ରଖିକି ଦଉଛନ୍ତି?
ଉଦ୍ଦେଶ୍ୟ କହିଲେ ମୋ ବ୍ଲଡ କାହା ସାମ୍ନାର ଲୋକଙ୍କର ମାନେ କଣ ଜୀବନଟା ବଞ୍ଚେଇ ପାରିବ, ସେମିତିଆ କିଛି।
ବହୁତ ବହୁତ ଧନ୍ୟବାଦ sir, salute you, thank you.
Thank you.
ଭାଇ, ପରିଚୟ ଦେଇ କୁହନ୍ତୁ ଆଜିର ବିଷୟବସ୍ତୁ।
ମୁଁ ଦେବାଶିଷ ବିଶ୍ୱାଳ, ମୁଁ ମିଶନ ସଣ୍ଡେର ଜଣେ ସଦସ୍ୟ। ଆଜି ଆମର ମିଶନ ସଣ୍ଡେ ତ ବହୁତ ଗୋଟେ ଆମର ବିଗତ ବହୁତ ବର୍ଷ ହେଲାଣି ରାଉରକେଲା ସହରର ସବୁ ସାମାଜିକ କଲ୍ୟାଣକାରୀ ସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଜି ଆମର ସେଇ ଆମର ମିଶନ ସଣ୍ଡେ ସହିତ ଜଡ଼ିତ ଥିବା ସଦସ୍ୟ ରାଜେନ୍ଦ୍ର ପଣ୍ଡାଙ୍କ ପରିଚାଳିତ ସଂଗଠନ ହ୍ୟାପି ମୋମେଣ୍ଟ ସହାୟତାରେ ଆଜି ଆମେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପରିସରରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ।
ବହୁତ ଅର୍ଗାନାଇଜେସନ ଗୁଡ଼ା ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜେସନ କରୁଛି। ଆମେ ଯେମିତି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଆମେ ଦଉଛୁ ଯେ ରକ୍ତଦାନ ଏକ ମହତ୍ଵ କାମ, କାରଣ ଆମେ ଯୋଉ ୟୁନିଟ୍ ଗୁଡାକ ଆମେ ଏବେ ଯୋଉ ଦାନ କରୁଛୁ, ସେଟା କୋଉଠି ନା କୋଉଠି ଜଣେ ନିଡି ରୋଗୀଙ୍କ ସେବାରେ ଲାଗିବ। ଆଜିକାଲି କଣ ବିଭିନ୍ନ ପ୍ରକାର କୋଉଠି କେତେବେଳେ କଣ ହଉଛି, ସଡନଲି ବ୍ଲଡ ମିଳିବା ବହୁତ କଷ୍ଟ। କିନ୍ତୁ ଏମିତି ଯଦି ଆମେ କିଛି ସମାଜ ପାଇଁ ଏମିତି ରକ୍ତଦାନ କରିବା, ଏମିତି କ୍ୟାମ୍ପ ଆୟୋଜନ କରିକି, ସେଗୁଡ଼ା ତାଙ୍କ ସାହାଯ୍ୟରେ ଆସିବ।
ମୁଁ मानसी घोष, राउरकेला सिविल टाउन से हूँ और मैं भी हैप्पी मोमेंट का सर के साथ थोड़ा बहुत जुड़ी हुई हूँ। तो आज ब्लड डोनेट का मैं सर के साथ मैं हूँ और मुझे लगता है कि जो हमारा बंगला में बोलते हैं रक्तदान महादान, मतलब सबसे बड़ी दान रक्तदान है, ठीक है। तो मेरे भी लाइफ में बहुत टाइम आया है कि ब्लड जरूरत था तो मुझे पागल जैसे ढूंढना पड़ा है। तो चलो, इससे किसी का ना किसी का तो हेल्प होगा सर। Thank you.
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦୀପଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।